ନମସ୍କାର। ହଜାରେ ବର୍ଷର କଟକ ସହର ଏବଂ ଏ ସହରରେ 1913 ମସିହାରୁ ଆରମ୍ଭ ହୋଇଛି ଗୋଟିଏ ମହିଳା ମହାବିଦ୍ୟାଳୟ, ଯାହାର ନାଁ ହେଉଛି ଶୈଳବାଳା ମହିଳା ମହାବିଦ୍ୟାଳୟ। ଏବଂ ଏହି ଶୈଳବାଳା ମହାବିଦ୍ୟାଳୟର ଛାତ୍ରୀମାନଙ୍କ ସହିତ ଅଭିଭାବକ ଏବଂ କଟକ ନଗରର ହଜାର ହଜାର ବ୍ୟକ୍ତି ଗୋଟିଏ ଆନ୍ଦୋଳନରେ ଗତ କିଛି ମାସ ଧରି ସେମାନେ ଆନ୍ଦୋଳନ ଚାଲୁ ରଖିଛନ୍ତି। ସେ ଆନ୍ଦୋଳନ ହେଲା ଯେ ଶୈଳବାଳା ମହାବିଦ୍ୟାଳୟକୁ ଏକ ବିଶ୍ୱବିଦ୍ୟାଳୟରେ ପରିଣତ କରିବା, ଆକୁ ରୂପାନ୍ତରିତ କରିବା ପାଇଁ ସେମାନେ ବହୁ ଦାବିପତ୍ର ଦେଇଛନ୍ତି, ବହୁ ମନ୍ତ୍ରୀ, ବିଧାୟକ, ସାଂସଦ ଏବଂ କର୍ତ୍ତୃପକ୍ଷମାନଙ୍କୁ ସେମାନେ ଭେଟିଛନ୍ତି ଏବଂ ନିବେଦନ ରଖିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଏ ଦିଗରେ ହୋଇନାହିଁ।
ମୋ ନାଁ ମୌସୁମୀ ମହାନ୍ତ, ମୁଁ ଶୈଳବାଳା ମହାବିଦ୍ୟାଳୟର ଛାତ୍ରୀ। ତେଣୁ ଆମେ ଚାହୁଁଛୁ କି ଆମ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଆଯାଉ। ଏଥିପାଇଁ ମୁଁ ଶୈଳବାଳାର ଛାତ୍ରୀମାନଙ୍କୁ ତଥା କଟକବାସୀ ଏବଂ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ସେମାନେ ବହୁ ମାତ୍ରାରେ ଆମ ସହଯୋଗ କରନ୍ତୁ। ଆଉ ଛାତ୍ରୀମାନେ ଯେଉଁମାନେ ଆସୁଛନ୍ତି, ତାଙ୍କ ଉପରେ କର୍ତ୍ତୃପକ୍ଷଙ୍କ ଯେଉଁ ଚାପ ପଡ଼ିଛି କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁ ପ୍ରେସର ତାଙ୍କ ଉପରେ ସୃଷ୍ଟି କରିଛନ୍ତି, ତା ସତ୍ତ୍ୱେ ବି ସତ୍ୟ ପାଇଁ, ନିଜ ହକ୍ ପାଇଁ ଥରେ ସେମାନେ ସାମ୍ନାକୁ ଆସନ୍ତୁ। ଆମ ସହିତ ପ୍ରେସ୍ ଏବଂ କଟକବାସୀ, ଓଡ଼ିଶାବାସୀ ଅଛନ୍ତି। ନ ଡରି ନିଜ ହକ୍ ପାଇଁ ଲଢ଼ନ୍ତୁ ଆଉ ଏଇ ଲଢ଼େଇରେ ଆମକୁ କଟକବାସୀ, ଓଡ଼ିଶାବାସୀ ସହଯୋଗ କରନ୍ତୁ। ଏତିକି ମୋ ଅନୁରୋଧ ଏବଂ କାମନା।
ମୋ ନାଁ ହେଉଛି ଗୋପା ଦାସ ଆଉ ମୁଁ ଶୈଳବାଳାର ଓଲ୍ଡ ଷ୍ଟୁଡେଣ୍ଟସ୍ ଆସୋସିଏସନର ପ୍ରେସିଡେଣ୍ଟ ଅଛି ଏବେ ଏବଂ ସେଇ ସଂସ୍ଥା ତରଫରୁ ମୁଁ କାମ କରୁଛି ଆମ କଲେଜରେ। ଆମର ଯେଉଁ ଆନ୍ଦୋଳନ ଚାଲିଛି, ଆମେ ୟାକୁ ବଡ଼ ଭାବରେ ଆକାର ଦେବାକୁ ଚେଷ୍ଟା କରୁଛୁ। ଆମେ ଚାହୁଁଛୁ ଏଇଟା ଯେମିତି ଶୈଳବାଳା କଲେଜର ଭିତରେ ସୀମିତ ନଥାଏ। ଆମେ ଚାହୁଁଛୁ ପୁରା କଟକ ସହର ଯେତେ ନାଗରିକ ଅଛି, ସେମାନେ ଆମ ସାଙ୍ଗରେ ଯୋଗଦାନ ଦେବେ, ଆମକୁ ସପୋର୍ଟ କରିବେ। ଆଜି ଜଣେ ଲେଡ଼ିଜ୍ ଆସିଥିଲେ, ସିଏ ମୋତେ କହିଲେ ଯେ ଆମେ ଲେଡ଼ିଜ୍ ମାନେ ସବୁ ବାହାରିବୁ, ଏକାଠି ବାହାରିକରି ସବୁ ଜାଗାରେ ଯେତେ କଟକରେ ଯେତେ ଅଛନ୍ତି, ଆମେ ତାକୁ ଇନ୍ସପାୟାର କରିବୁ, ତାଙ୍କୁ କହିବୁ ଯେ ଆମ ସାଙ୍ଗରେ ଯୋଗଦାନ ଦେବେ। ଏଇଟା ହେଉଛି ଲେଡ଼ିଜ୍ ମୁଭମେଣ୍ଟ ପ୍ରାୟ ହେଇ ଆସିଛି, ମହିଳାମାନଙ୍କର ମୁଭମେଣ୍ଟ ହେଇ ଆସିଛି, କାହିଁକିନା ଏଇ କଲେଜ ହେଉଛି ପ୍ରଥମ ମହିଳା ଶିକ୍ଷା ଦେବା ପାଇଁ ଯେଉଁ ତିଆରି ହେଇଥିଲା। ସେମାନେ ଯେଉଁ ମଧୁବାବୁ ଏବଂ ଶୈଳବାଳା ଯେଉଁ ଇଏ କରିଥିଲେ, ସଂସ୍ଥାଟି କରିଥିଲେ, ତାକି ମହିଳାମାନେ ଏଥିରେ ଉପକୃତ ହୁଅନ୍ତୁ। ଆଉ ସେଥିପାଇଁ ଏଇ ଏତେ ପୁରୁଣା କଲେଜ, 100 ବର୍ଷ, 13 ବର୍ଷର କଲେଜ, ଆମେ ଯେବେ କୋଭିଡ଼ ଟାଇମ୍ଟା କାଢ଼ିଦେବୁ, ତା ନହେଲେ 15 ବର୍ଷ, 115 ବର୍ଷର କଲେଜ, ସେଠି ଏବେ ପର୍ଯ୍ୟନ୍ତ ଆମର କୌଣସି ସମ୍ମାନ ଦିଆଯାଏନି, ଆମକୁ ୟୁନିଭର୍ସିଟିର ମାନ୍ୟତା ଦିଆଯାଏନି। ଅତଏବ ଏଇଟା ମାନେ ଆମର ପୁରା ଦେଶରେ ଏଇଟା ହେଉଛି ସେକେଣ୍ଡ ମହିଳା ସଂସ୍ଥା, ଯେଉଁଠି ମହିଳାକୁ ପଢ଼ିବା ପାଇଁ ଆମର ଚେଷ୍ଟା କରିଥିଲେ ଆମର ମଧୁବାବୁ ଏବଂ ତାଙ୍କ ଝିଅ ଶୈଳବାଳା। ସେଥିପାଇଁ ଏବେ ପର୍ଯ୍ୟନ୍ତ ବହୁତ କଲେଜ ହେଇଗଲା, ୟା ପରେ ରମାଦେବୀ ବି ମାନ୍ୟତା ପାଇଲା, ଅଥଚ ଆମେ ପାଇଲୁ ନାହିଁ। ସେଥିପାଇଁ ଆମେ ଅବିକା ଏଟାକୁ ଅବିକା ସୀମିତ ନାହିଁ ଶୈଳବାଳା ସାଙ୍ଗରେ, ଏଇଟା ଅବିକା କଟକର ଅସ୍ମିତା ସାଙ୍ଗରେ ଏକାଠି ହେଇଯାଇଛି। ଆମର କଟକ ନଗର ଲୋକମାନେ ଆସ୍ତେ ଆସ୍ତେ ଆମ ସାଙ୍ଗରେ ଯୋଗଦାନ ଦେଉଛନ୍ତି, ଆମକୁ ସପୋର୍ଟ କରୁଛନ୍ତି। ଆଉ ଆମେ ଚାହୁଁଛୁ ଅଳିଗଳିରେ କଥାଟା ଯେମିତି ଯାଉ ଆଉ ଅଳିଗଳିର ଲୋକ ଆସିକିରି ଆମ ସାଙ୍ଗରେ ସବୁ ଯୋଗଦାନ ଦେଇକରି ଆମ ସାଙ୍ଗରେ ରାଲି କରନ୍ତୁ, ଆମକୁ ସପୋର୍ଟ କରନ୍ତୁ, ଆମ ସାଥିରେ ରୁହନ୍ତୁ, ଯେତେ ପର୍ଯ୍ୟନ୍ତ ନା ଆମର ୟୁନିଭର୍ସିଟି ଶୈଳବାଳାକୁ ୟୁନିଭର୍ସିଟି ହିସାବରେ ଡିକ୍ଲେୟାର କରାହେବ।
ଏବଂ ଗତ ବଜେଟରେ ଯାହା ସମୟରେ ଯାହା ଜଣାଗଲା ଯେ ଚାରୋଟି ନୂତନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ସେମାନେ ଉଦ୍ୟମ କରୁଛନ୍ତି ଏବଂ ଏଥିପାଇଁ ବଜେଟରେ ମଧ୍ୟ ଅର୍ଥ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ସେ ଚାରୋଟି ନାଁ ଆସିବା ପରଠୁ ଏ ଆନ୍ଦୋଳନ ଆହୁରି ତୀବ୍ରରୁ ତୀବ୍ରତର ହେଉଛି। ତେଣୁ ପ୍ରଥମେ ଆମେ ଜାଣିବା ଦରକାର ଯେ ଗୋଟେ ବିଶ୍ୱବିଦ୍ୟାଳୟ, ଗୋଟେ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିବା ପାଇଁ କ'ଣ କ'ଣ ଆବଶ୍ୟକତା ରହିଛି। ତାହେଲେ ହିଁ ଆମର ଦାବି କେତେ ଦୂର ଯଥାର୍ଥ ଆମେ ଜାଣିବା। କାରଣ ସରକାର ଯେତେବେଳେ କୌଣସି ଗୋଟିଏ ଏଇଭଳି କାର୍ଯ୍ୟ, ମାନେ କାର୍ଯ୍ୟ କରନ୍ତି ବା କୌଣସି ଆକ୍ସନ୍ ନିଅନ୍ତି, ତାହେଲେ ତା ପୂର୍ବରୁ ସେମାନେ ଦେଖିବା ଦରକାର ନିୟମ ଅନୁସାରେ ଯେ ଆସୁଛି କି ନାହିଁ। କାରଣ ୟୁଜିସିକୁ, ଓଡ଼ିଶା ସରକାରଙ୍କୁ ମଧ୍ୟ ୟୁଜିସି ପାଖରେ ସେ ଉତ୍ତରଦାୟୀ ରହିବେ ଏଥିପାଇଁ। ୟୁଜିସି, ଯାହାକୁ କହନ୍ତି ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ, ତାର ଯେଉଁ ନିୟମ ଅଛି, ଯେଉଁଥିରେ Institutions deemed to be university ଯେଉଁ ରେଗୁଲେସନ୍ ଅଛି 2019ର, ତା ଅନୁସାରେ ଏବଂ ଓଡ଼ିଶାର ଗୋଟିଏ ଓଡ଼ିଶା ୟୁନିଭର୍ସିଟି ଆକ୍ଟ ବୋଲି 1989 ମସିହାରେ ଗୋଟେ ଆଇନ ହେଇଥିଲା ଏବଂ ତାର ପରବର୍ତ୍ତୀ ସମୟରେ ସେଟା ସଂଶୋଧିତ ମଧ୍ୟ ହେଇଛି। ଏବଂ ଏଇ ଯେଉଁ ଦୁଇଟି ନିୟମ, ଗୋଟେ ହେଲା ୟୁଜିସିର ରେଗୁଲେସନ୍ 2019 ଏବଂ ଓଡ଼ିଶା ୟୁନିଭର୍ସିଟି ଆକ୍ଟ 1989, ସେମାନଙ୍କର କିଛି ନୀତି ନିୟମ ଅଛି, ଯେଉଁ ନିୟମ ଅନୁସାରେ ଗୋଟେ କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା କିଭଳି ଦିଆଯାଇପାରିବ, ସେ ସଂକ୍ରାନ୍ତରେ ରାଜ୍ୟର କ'ଣ ଅଧିକାର ଅଛି ଏବଂ ୟୁଜିସିର କ'ଣ ଅଧିକାର ଅଛି, କିଭଳି ଭାବରେ ସେମାନେ ସାବ୍ୟସ୍ତ କରିପାରିବେ ଏବଂ ଦାବିକୁ କିଭଳି ଭାବରେ ଗ୍ରହଣ କରିପାରିବେ, ସେ ସମ୍ପର୍କରେ ସବିଶେଷ ନିୟମ ରହିଛି। ଏଇଠି ଆମେ ଦେଖିବା ମୁଖ୍ୟତଃ ତିନୋଟି କଥାକୁ ନେଇକି ସେମାନେ ଦେଖିଥାନ୍ତି। ଗୋଟେ ହେଉଛି ଏକାଡେମିକ୍ ଏକ୍ସେଲେନ୍ସ ବା ଶୈକ୍ଷିକ ସଫଳତା କେତେ ଅଛି, ଶିକ୍ଷାଦାନ କିଭଳି ଭାବରେ ରହୁଛି, ଏକାଡେମୀର ମାନେ ଏକାଡେମିକ୍ ବ୍ୟବସ୍ଥା ସବୁ କ'ଣ ଅଛି ତାକୁ ଦେଖିଥାନ୍ତି, ଶୈକ୍ଷିକ ସଫଳତା ଦେଖିବେ। ଏବଂ ତା ସହିତ ଗୋଟେ ହେଉଛି ବଡ଼ କଥା ଭିତ୍ତିଭୂମି, ଏବଂ ଆଉ ଗୋଟେ କଥା ହେଲା ଯେ ଆର୍ଥିକ ଯୋଗ୍ୟତା କ'ଣ ଅଛି, ଯେଉଁ ଅନୁଷ୍ଠାନ ଦାବି କରୁଛି ଯେ ସେମାନେ ଗୋଟେ ଅଟୋନୋମାସ୍ କଲେଜରୁ ସେମାନେ ୟୁନିଭର୍ସିଟିକୁ ଯେଉଁ ଉନ୍ନୀତ ହେବେ ସେଥିପାଇଁ। ଯେଉଁ ୟୁଜିସିର ଯେଉଁ କ୍ରାଇଟେରିଆ ଅଛି, କୋର୍ କ୍ରାଇଟେରିଆ ଅଛି, ସେ କୋର୍ କ୍ରାଇଟେରିଆରେ କ'ଣ ଅଛି, ଏକାଡେମିକ୍ ଏକ୍ସେଲେନ୍ସ କ'ଣ ଅଛି ନା, ପ୍ରଥମେ ସେମାନେ ନାକରେ ଏ ଗ୍ରେଡ୍ ସେମାନେ ପାଇଥିବା ଦରକାର। ନାକ୍ ଯେଉଁ ତାର ଗୋଟେ ରାଙ୍କିଙ୍ଗ କରେ, ସେ ରାଙ୍କିଙ୍ଗରେ ଏ ଗ୍ରେଡ୍ ପାଇଥିବା ଦରକାର। ଯଦି ତା ନ ହେଇଥାଏ, ତାହେଲେ NIRF ଯେଉଁଟା ରାଙ୍କିଙ୍ଗ କରେ, ସେ NIRF ରାଙ୍କିଙ୍ଗରେ ସେମାନେ ସବୁଠୁ ବେଷ୍ଟ 100 ବା ସଫଳ 100 ଜଣଙ୍କ ତାଲିକା ଭିତରେ ଯଦି ତାଙ୍କର ନାଁ ଥିବ, ତାହେଲେ ସେମାନେ ମଧ୍ୟ ଯୋଗ୍ୟ ହେଇପାରିବେ। ଏବଂ ତାକୁ ଛାଡ଼ିଦେଲେ ଅତି କମରେ ତିନୋଟି ବିଷୟରେ ସେ ଅନୁଷ୍ଠାନରେ ଅର୍ଥାତ୍ ସେ କଲେଜରେ ଉପାଧ୍ୟୁତ୍ତର ଅର୍ଥାତ୍ ପୋଷ୍ଟ ଗ୍ରାଜୁଏସନ୍ ସେଠି ଚାଲୁଥିବା ଦରକାର। ଏବଂ ଆଉ ଗୋଟେ କ'ଣ ହେଲା, ମାନେ ସେମାନେ ଗୋଟେ ଅଟୋନମାସ୍ ବା ସ୍ୱୟଂଶାସିତ ମହାବିଦ୍ୟାଳୟ ହିସାବରେ ଅତି କମରେ ଅନ୍ୟୁନ 10 ବର୍ଷ ସେମାନେ କାର୍ଯ୍ୟ କରିଥିବେ। ଦ୍ୱିତୀୟ ହେଲା ଭିତ୍ତିଭୂମି। ଭିତ୍ତିଭୂମିରେ କ'ଣ ନା ଅତି କମରେ 50 ଏକରରୁ ଅଧିକ ସ୍ଥାନ ତାଙ୍କର ଥିବ, ଜମି ଥିବ, ଯେଉଁଠି ସେମାନେ ଅନୁଷ୍ଠାନଟି ଇଏ କରିବେ, ମାନେ ଦାବି କରୁଛନ୍ତି ଯେ କଲେଜକୁ ୟୁନିଭର୍ସିଟିରେ ରୂପାନ୍ତରିତ କରାଯାଉ ବୋଲି। ଏବଂ ଯଦି ସେଇଟା ସହର ହେଇଥାଏ, ସହରରେ ସେଇଟା ସୀମିତ କରାହେଇଛି, ସେଇଟା 25 ଏକର। 50 ଏକର ଜାଗାରେ ସହରରେ ହେଲେ, ଗ୍ରାମାଞ୍ଚଳରେ 50 ଏକର ଏବଂ ଯଦି ସହରରେ ତାହେଲେ ସେଇଟା 25 ଏକର। ତାପରେ କ'ଣ ନା ପିଜି ପାଇଁ ସ୍ୱତନ୍ତ୍ର କ୍ୟାମ୍ପସ୍ ଥିବ। ଏମିତି ନୁହେଁ ଯେ +2 ସେଇଠି କରୁଛ, ସେଇଠି +3 କରୁଛ, ସେଇଠି ସେମାନେ ପିଜି ବି ପଢ଼ିବେ। ତେଣୁ ସ୍ୱତନ୍ତ୍ର ପିଜି କ୍ୟାମ୍ପସ୍ ରହିବା ଦରକାର। ତାପରେ ଯେଉଁ ପାଠାଗାର ଥିବ ବା ଲାଇବ୍ରେରୀ ଥିବ, ଲାଇବ୍ରେରୀରେ ଅନ୍ୟୁନ ଲକ୍ଷେ ବହି ଥିବ। ଲକ୍ଷେ ବହି ଅତି କମରେ, ଅଧିକ ଥିଲେ ଭଲ କଥା, ଲକ୍ଷେ ବହି ଥିବ। ଏବଂ ଆଉ କ'ଣ, ଲ୍ୟାବୋରେଟୋରୀ ଯେଉଁ ତାଙ୍କର ଥିବ, ବିଜ୍ଞାନାଗାର ଥିବ ବା ଯେଉଁ ଛାତ୍ର ମାନେ ଛାତ୍ରଛାତ୍ରୀମାନେ ରହିବା ପାଇଁ ଯେଉଁ ଛାତ୍ରୀ ନିବାସ ବା ଛାତ୍ରାବାସ ଥିବ, ଛାତ୍ରାବାସ ଏବଂ ଛାତ୍ରୀ ନିବାସରେ ଅତି କମରେ 1000 ଜଣ ଛାତ୍ରଛାତ୍ରୀ ରହିବାର ବନ୍ଦୋବସ୍ତ ମଧ୍ୟ ରହିଥିବ। ଇଏ ହେଉଛି ଭିତ୍ତିଭୂମି ପାଇଁ ବ୍ୟବସ୍ଥା। ଏତିକି ଭିତ୍ତିଭୂମି ଥିଲେ ସେମାନେ ୟୁଜିସିର ଯେଉଁ କୋର୍ କ୍ରାଇଟେରିଆ ଅଛି ତାକୁ ସେମାନେ ଅତିକ୍ରମ କରିପାରିବେ। ତାପରେ ଆଉ ଗୋଟେ କଥା ହେଲା ଯେ ଆର୍ଥିକ ଯୋଗ୍ୟତା କ'ଣ? ଆର୍ଥିକ ଯୋଗ୍ୟତା ଏଇଟା ହେଲା ଯେ ଅତି କମରେ ଏଣ୍ଡାଉମେଣ୍ଟରେ ତାଙ୍କର 200 କୋଟି ଟଙ୍କାର ଥିବ, ସମ୍ପତ୍ତି ଥିବ। ଏବଂ ତାକୁ ଛାଡ଼ିଦେଲେ ନିଜେ ସ୍ୱୟଂଶାସିତ ହେବା ପାଇଁ, ସ୍ୱଚାଳନା କରିବା ପାଇଁ, ୟୁନିଭର୍ସିଟିକୁ ଚଳାଇବା ପାଇଁ ତାଙ୍କର ଯେଉଁ ଆର୍ଥିକ ଅବସ୍ଥା ଠିକ୍ ଥିବ ବୋଲି ତାଙ୍କର ଯେଉଁ ବିଗତ ଦିନମାନଙ୍କ ବର୍ଷମାନଙ୍କର ଯେଉଁ ଆର୍ଥିକ ଯେଉଁ ଅଡ଼ିଟ୍ ହୁଏ, ଯେଉଁ ଫାଇନାନ୍ସିଆଲ ଅଡ଼ିଟ୍ ହୁଏ, ସେ ଅଡ଼ିଟ୍ ରିପୋର୍ଟ ମଧ୍ୟ ସେଇ ଅନୁସାରେ କହୁଥିବ। ଏସବୁ କଥା ଏମିତି ଏକାଡେମିକ୍ ଏକ୍ସେଲେନ୍ସ, ଭିତ୍ତିଭୂମି ଏବଂ ଫାଇନାନ୍ସିଆଲ ଷ୍ଟ୍ରେଙ୍ଗଥ, ଫାଇନାନ୍ସିଆଲ ଏଲିଜିବିଲିଟି, ଏଇ ତିନିଟା କ୍ରାଇଟେରିଆ ଯେତେବେଳେ ଇଏ କରୁଛନ୍ତି, ଯୋଗ୍ୟ ହେଉଛନ୍ତି, ସେତେବେଳେ ହିଁ ସେମାନେ ଗୋଟେ ବିଶ୍ୱବିଦ୍ୟାଳୟ ହେବା ପାଇଁ ଦାବି କରିପାରିବେ ଏବଂ ତାକୁ ସେମାନେ ଗ୍ରହଣ କରିବେ। ବର୍ତ୍ତମାନ ଆମେ ଦେଖିବା ଯେ ଶୈଳବାଳା ମହାବିଦ୍ୟାଳୟର ଇତିହାସ କ'ଣ ରହିଛି ଏବଂ ଶୈଳବାଳା ମହାବିଦ୍ୟାଳୟ ଏ ଦିଗରୁ କେତେ ଏଲିଜିବଲ୍ ବା କେତେ ଯୋଗ୍ୟ।
ଶୈଳବାଳାକୁ ବିଶ୍ୱବିଦ୍ୟାଳୟ କରିବାର ଦାବି ଆଜିର ନୁହଁ, ଦୀର୍ଘ ବର୍ଷରୁ ଲାଗି ରହିଛି। ତେବେ ମଧୁସ୍ମୃତି ସୁରକ୍ଷା ମଞ୍ଚ ତରଫରୁ ନବୀନ ବାବୁଙ୍କ ସରକାର ଥିଲାବେଳେ ଆମେ ନବୀନ ବାବୁକୁ ବାରମ୍ବାର ଦେଇଛୁ ସ୍ମାରକପତ୍ର। କେବଳ ମଧୁସ୍ମୃତି ସୁରକ୍ଷା ମଞ୍ଚ ନୁହଁ, ବିଭିନ୍ନ ସଂଗଠନ କଟକ ଟାଉନର ଏମାନେ ଦେଇଛନ୍ତି ଦାବିପତ୍ର ଯେ ଶୈଳବାଳାକୁ ବିଶ୍ୱବିଦ୍ୟାଳୟ କରାଯାଉ। ଯେତେବେଳେ ରମାଦେବୀକୁ କରାଗଲା, ଯାହାକି ରମାଦେବୀ ହେଉଛି ଶୈଳବାଳା ଠାରୁ ଆହୁରି 50 ବର୍ଷର ସାନ, ଆଉ ଆପଣ କହିପାରିବେ ଯେ ଉତ୍କଳ ବିଶ୍ୱବିଦ୍ୟାଳୟ ରମାଦେବୀ ଭିତରେ 1 କିଲୋମିଟର ଡିଷ୍ଟାନ୍ସ।
ତାକୁ ଯେତେବେଳେ କରାଗଲା ବିଶ୍ୱବିଦ୍ୟାଳୟ, ତ ସେତେବେଳେ ବି ଦାବି ଜୋର ଧରିଛି। ଆମେମାନେ ନବୀନ ବାବୁଙ୍କୁ ଦେଇଛୁ ଦାବିପତ୍ର, ଉଚ୍ଚଶିକ୍ଷା ମନ୍ତ୍ରୀ ସେ ସମୟରେ ଅତନୁ ସବ୍ୟସାଚୀଙ୍କୁ ଦେଇଛୁ, ସିଏ ବି କହିଛନ୍ତି ହଁ ଆମେ କରିଦେବ। ତାପରେ ଏବେ ନୂଆ ସରକାର ଆସିଲା, ଆମେ ମୋହନ ମାଝୀ ସାର୍ଙ୍କୁ ଦେଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛୁ, କେନ୍ଦ୍ରମନ୍ତ୍ରୀଙ୍କୁ ଦେଇଛୁ, ରାଷ୍ଟ୍ରପତିଙ୍କୁ ଦେଇଛୁ, ତା ଛଡ଼ା ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଦିଆହେଇଛି, ପୋଷ୍ଟାଲରେ ଯାଇଛି, ପିଲାମାନେ ଦସ୍ତଖତ କରିଦେଇଛନ୍ତି, ଷ୍ଟୁଡେଣ୍ଟମାନଙ୍କ ତରଫରୁ ଯାଇଛି। ତା ଛଡ଼ା କଟକର ବୁଦ୍ଧିଜୀବୀ ସେମାନେ ମଧ୍ୟ ତାଙ୍କ ଦସ୍ତଖତ ସମ୍ବଳିତ ଯାଇଛି ଦାବିପତ୍ର। ଆମେ ଏଠି ପୋଷ୍ଟକାର୍ଡ଼ କ୍ୟାମ୍ପେନ୍ କରିଛୁ। ମଧୁବାବୁଙ୍କର ହାତଗଢ଼ା ପ୍ରତିଷ୍ଠିତ ଶୈଳବାଳା ମହିଳା ମହାବିଦ୍ୟାଳୟ ହେଲା ରାଜ୍ୟର ପ୍ରଥମ ମହିଳା ମହାବିଦ୍ୟାଳୟ, ଯାହାକି ତା ଛଡ଼ା ଦେଶରେ ଏହା ଦ୍ୱିତୀୟ ମହିଳା ମହାବିଦ୍ୟାଳୟ। ଦ୍ୱିତୀୟ ପଏଣ୍ଟ ହେଲା ଯେ ଏଇ ମହାବିଦ୍ୟାଳୟକୁ 113 ବର୍ଷ ଟପିଗଲାଣି। ପ୍ରାୟତଃ ମହାବିଦ୍ୟାଳୟ ଗୁଡ଼ିକ 30-40 ବର୍ଷ ଭିତରେ ହେବା ଭିତରେ ସରକାର ତାକୁ ବିଶ୍ୱବିଦ୍ୟାଳୟ କରିଦେଉଥିବା ବେଳେ ଏ ମହିଳା ମହାବିଦ୍ୟାଳୟକୁ 113 ବର୍ଷ ଟପିଗଲାଣି। ତୃତୀୟ ପଏଣ୍ଟ ହେଲା, ଏଠି ଆପଣଙ୍କର 19ଟା ବିଷୟରେ PG ଅଛି, ସ୍ନାତକୋତ୍ତର ବିଭାଗ ଅଛି, ଯେଉଁଟାକି ପ୍ରାୟ ଅଲଗା ଯେଉଁ ବିଶ୍ୱବିଦ୍ୟାଳୟ ମହିଳା ଯେଉଁ ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ହେଇଛି ସେଠି ପ୍ରାୟ ଏତେ ଗୁଡ଼ା ବିଭାଗ ନଥିବ। ତେଣୁ ଏ ତିନିଟା ହେଲା ମେଜର କ୍ରାଇଟେରିଆ। ଆଉ ଚତୁର୍ଥ ଆଉ ଗୋଟେ ହେଲା, ଏହା ମଧୁବାବୁ, ଏହା ନାରୀ ଶିକ୍ଷାର ଅନ୍ତୁଡ଼ିଶାଳ। ମଧୁବାବୁ ତାଙ୍କ ନିଜ ଘର ଦାନ କରିଛନ୍ତି, ଯେଉଁଠିକି ଏଇଟା ଗୋଟେ ଐତିହାସିକ ସ୍ଥାନ, ଗୋଟେ ଐତିହାସିକ ମହାବିଦ୍ୟାଳୟ। ତେଣୁ ଏ ଚାରିଟା ପଏଣ୍ଟ ଯଥେଷ୍ଟ ଯେ ଏଇ ମହାବିଦ୍ୟାଳୟକୁ ବିନା କୌଣସି ବିଚାରରେ ଆକୁ ଆଖି ବୁଜି ବିଶ୍ୱବିଦ୍ୟାଳୟ କରାଯିବାର। କିନ୍ତୁ ଏଥିରେ ସରକାରର କୌଣସି ନା କୌଣସି ଜାଗାରେ ଆନ୍ତରିକତାର ଅଭାବ ରହୁଛି, କିମ୍ବା ସରକାର ଯାହା ମୋତେ ଲାଗୁଛି ଏଥିରେ ରାଜନୀତିକରଣ ହେଉଛି ଯେ ହୁଏତ ଏହା କଟକରେ ଶୈଳବାଳା ମହାବିଦ୍ୟାଳୟ ରହିଛି ବୋଲି କଟକିଆକୁ ଅଣଦେଖା କରି, କଟକକୁ ଅଣଦେଖା କରି ଏହା ବିଶ୍ୱବିଦ୍ୟାଳୟ ହେଇପାରୁନି, କିମ୍ବା ଏଠି ଶାସକ ଦଳର କୌଣସି MLA କିମ୍ବା ମେୟର ନଥିବାରୁ ଯେ କାଳେ ତାଙ୍କ ଭିତରେ ଗୋଟେ ଭାବନା ଆସୁଥିବ, ଆମେ ଏହାକୁ ଯଦି ବିଶ୍ୱବିଦ୍ୟାଳୟ କରିଦେବା ଆ କ୍ରେଡ଼ିଟ୍ କିଏ ନେବ, ମେୟର କାଳେ କ୍ରେଡ଼ିଟ୍ ନେଇଯିବେ କି, ବିଧାୟିକା ଯେଉଁ ଏ କଥାକୁ ଆସେମ୍ବଲିରେ ଉତ୍ଥାପନ କରିଛନ୍ତି କାଳେ ତା କ୍ରେଡ଼ିଟ୍ ନେଇଯିବେ କି। ସେଥିପାଇଁ ମୋତେ ଲାଗୁଛି ଏଟାକୁ ଜାଣିଶୁଣି ବିଭିନ୍ନ ଆଳ ଦେଖାଯାଇ ଏଇ ମହାବିଦ୍ୟାଳୟଟାକୁ ଚପା ହେଇ ତାକୁ ଯେମିତି ଗୋଟେ ଚାପିକିରି ବାମନ ରୂପ କରିକି ତାକୁ ରଖାଯାଇଛି ଯେ ଇଏ ଆଉ ବିଶ୍ୱବିଦ୍ୟାଳୟ ହେଇପାରିବ।
ଦେଖନ୍ତୁ, ମୁଁ ଆପଣଙ୍କୁ ସୂଚନା ଦେଉଥିଲି ଯେ ଉତ୍କଳ ଗୌରବ ମଧୁସୂଦନ ଦାସ ଜଣେ ଦୂରଦ୍ରଷ୍ଟା ଥିଲେ ଏବଂ ସେ ସେତେବେଳେ ନାରୀ ଶିକ୍ଷାର ଆବଶ୍ୟକତା ସମ୍ପର୍କରେ ବେଶ ଚିନ୍ତା କରିଥିଲେ ଏବଂ ଯେଉଁଥିପାଇଁ ତାଙ୍କରି ଉଦ୍ୟମରେ ସେ ପ୍ରଥମେ ଏଇ ମହାବିଦ୍ୟାଳୟଟି ଆରମ୍ଭ ହୋଇଥିଲା, ମହିଳାମାନଙ୍କର ପାଇଁ ସ୍ୱତନ୍ତ୍ର ମହାବିଦ୍ୟାଳୟଟି ଆରମ୍ଭ ହୋଇଥିଲା 1913 ମସିହାରେ। ଏବଂ 1913 ମସିହାରେ ଏ ମହାବିଦ୍ୟାଳୟ ଆରମ୍ଭ ହେଲା ପରେ ଧୀରେ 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 ଆଗକୁ ବଢ଼ିଥିଲା ଏବଂ ପରବର୍ତ୍ତୀ ସମୟରେ 1913 ମସିହାରେ ଆରମ୍ଭ ହେଲା ପରେ 1952 ମସିହାରେ ଯେତେବେଳେ ଦେଖାଗଲା ଯେ ଗୋଟିଏ ବିଦ୍ୟାଳୟରେ ସେ ଚାଲୁଛି ଏବଂ ସେ ବିଦ୍ୟାଳୟରେ ଯଥେଷ୍ଟ କୋଠରୀ ନାହିଁ ଶ୍ରେଣୀକକ୍ଷ କରିବା ପାଇଁ ଏବଂ ଯଥେଷ୍ଟ ସ୍ଥାନ ନାହିଁ, ଅନ୍ୟାନ୍ୟ ଯେମିତି ପାଠାଗାର ହେଲା, ଅନ୍ୟାନ୍ୟ ବ୍ୟବସ୍ଥା କରିବା ପାଇଁ ଜାଗା ନାହିଁ, ସେଠୁ ମଧୁସୂଦନଙ୍କର କନ୍ୟା ଶୈଳବାଳା 1952 ମସିହାରେ ତାଙ୍କର ଯେଉଁ କୋଠି ଥିଲା ସେ କୋଠିଟିକୁ ଏ ମହାବିଦ୍ୟାଳୟକୁ ସିଏ ଦାନ ଦେଇ ଦେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ସେଠି ବିଜ୍ଞାନ ଯେଉଁ ଶାଖା ଖୋଲାଯାଇଥିଲା ଏବଂ ଛାତ୍ରୀନିବାସ ହେଇଥିଲା, ଅନ୍ୟାନ୍ୟ ସମ୍ପ୍ରସାରଣ କାମ ସବୁ ସେଇଠି ହେଇଥିଲା। 1946 ମସିହାରେ ସେଠି ଡିଗ୍ରୀ ପାଠ୍ୟକ୍ରମ ଆରମ୍ଭ ହେଇଥିଲା। 1957 ମସିହାରେ ମଧୁବାବୁଙ୍କର ଶୈଳବାଳା ମହାବିଦ୍ୟାଳୟ ପ୍ରତିଷ୍ଠା କରିବାର ଯେଉଁ ଦୂରଦୃଷ୍ଟି ଯେଉଁ ଥିଲା ତାକୁ ଲକ୍ଷ୍ୟ କରିକିରି ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ସେଇଠି ତାଙ୍କର ପ୍ରତିମୂର୍ତ୍ତିକୁ ଅନାବରଣ କରାଯାଇଥିଲା। କାହାକୁ? ମଧୁବାବୁଙ୍କର ପ୍ରତିମୂର୍ତ୍ତିକୁ ଅନାବରଣ କରାଯାଇଥିଲା। ଏବଂ 62-63ରେ ସେଠି ସାଇନ୍ସ, ଇଣ୍ଟରମିଡ଼ିଏଟ୍ରେ ସାଇନ୍ସ ଆରମ୍ଭ ହୋଇଥିଲା। ତାପରେ 66ରେ ଡିଗ୍ରୀ ଆରମ୍ଭ ହେଲା, 73-74ରେ ଅନର୍ସ ଆରମ୍ଭ ହେଲା। ତାପରେ 1983 ପରଠୁ PG ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ପାଖାପାଖି 18ଟି ବିଷୟରେ ଶୈଳବାଳା ମହାବିଦ୍ୟାଳୟରେ ପୋଷ୍ଟ ଗ୍ରାଜୁଏସନ୍ ବା ଉପାଧ୍ୟୁତ୍ତର ଶିକ୍ଷା ପ୍ରଦାନ କରାଯାଉଛି ସଫଳତାର ସହିତ। ଏବଂ ସେଇଥିପାଇଁ ତାକୁ ସ୍ନାତକୋତ୍ତର କଲେଜର ମାନ୍ୟତା ଦେଇଛି UGC ଏବଂ ଅଟୋନମାସ୍ କଲେଜର ମାନ୍ୟତା ବି ପାଇଛି। ଆପଣ ଦେଖନ୍ତୁ, 1943 ମସିହାରେ ଆରମ୍ଭ ହୋଇଥିଲା ଉତ୍କଳ ବିଶ୍ୱବିଦ୍ୟାଳୟ। ଉତ୍କଳ ବିଶ୍ୱବିଦ୍ୟାଳୟ ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେହେତୁ ବିଭିନ୍ନ ରିଜିଅନ୍ ବା ଆଞ୍ଚଳିକ ଯେଉଁ ସମନ୍ୱୟ ରଖିବା ପାଇଁ ବ୍ରହ୍ମପୁରରେ ଏବଂ ସମ୍ବଲପୁରରେ ଆଉ ଦୁଇଟି ବିଶ୍ୱବିଦ୍ୟାଳୟ ମଧ୍ୟ ଗଠନ କରାଯାଇଥିଲା। 1950 କଥା ଯଦି ଆମେ ଦେଖିବା, 50 ପାଖାପାଖି ସେତେବେଳେ 30ଟି ବିଶ୍ୱବିଦ୍ୟାଳୟ ସାରା ଦେଶରେ ଥିଲା ଏବଂ 600 କଲେଜ ସେତେବେଳେ ଚାଲୁଥିଲା, ଯେଉଁଥିରେ କି ମ୍ୟାକ୍ସିମମ୍ 2.5 ଲକ୍ଷ ପିଲା ଉଚ୍ଚଶିକ୍ଷାର ସୁଯୋଗ ପାଉଥିଲେ। ସାକ୍ଷରତା ହାର ସେତେବେଳେ କେତେ ଥିଲା? 12ରୁ 14% ଥିଲା ସାକ୍ଷରତାର ହାର। ନାରୀ ସାକ୍ଷରତା ତାର ଅଧା ଥିଲା, 6ରୁ 8% ଥିଲା ନାରୀ ସାକ୍ଷରତା। ଏବଂ ଏବେ ଯଦି ଗତ 2-3 ବର୍ଷ ତଳର ଆମେ ଦେଖିବା, 23-24ରେ ଯେଉଁ ନାରୀ ସାକ୍ଷରତା ହାରକୁ 77% ହେଇଛି ବୋଲି ଯେଉଁ ଅଛି ଡାଟା ଅଛି, ସେ ଡାଟାରୁ ଜଣାପଡ଼ୁଛି ଯେ 77% ହେଇଛି। କିନ୍ତୁ ଆଉ ଗୋଟେ ଏଠି ଅସୁବିଧାର କଥା ଯେ ଉଚ୍ଚଶିକ୍ଷା କ୍ଷେତ୍ରରେ ନାରୀ ସାକ୍ଷର ବୋଇଲେ ଖାଲି ଅକ୍ଷର ଶିଖିଗଲେ, ଖାଲି ଅ ଆ ଶିଖିଗଲେ ହୁଏ ନାହିଁ। ସେମାନେ ଉଚ୍ଚଶିକ୍ଷା ଯଦି ଦେଖିବା, ତାହେଲେ ଉଚ୍ଚଶିକ୍ଷା କ୍ଷେତ୍ରରେ ଯେଉଁମାନେ ନାମ ଲେଖାଉଛନ୍ତି ଉଚ୍ଚଶିକ୍ଷାରେ, ଯାହାକୁ GR ବୋଲି କହୁଛନ୍ତି, ସେଥିରେ ମହିଳାମାନଙ୍କର ଅନୁପାତ କେତେ ରହିଛି? କେବଳ 25%। ଯେଉଁଟା 77% ସାକ୍ଷର, ସିଏ ଆସିଗଲା 25%କୁ ବୋଲି 23-24 ଯେଉଁ ସର୍ଭେ ଅଛି, ସେ ସର୍ଭେ ରିପୋର୍ଟରେ କୁହାଯାଇଛି। ଆଚ୍ଛା, ଓଡ଼ିଶାରେ ଯଦି ଆମେ ଦେଖିବା, ଯେଉଁ ନାରୀ ଶିକ୍ଷାର ହାର ବର୍ତ୍ତମାନ କେତେ ଅଛି? 70ରୁ 73। ଯେଉଁଟା ନ୍ୟାସନାଲ୍ ଅଛି 77, ଏଠି ଅଛି 70ରୁ 73। ତାହେଲେ କ'ଣ କମ୍ କି ବେଶୀ? ଓଡ଼ିଶାରେ ତାଠୁ କମ୍ରେ ରହିଛି। ଏବଂ ସେଇଭଳି ଭାବରେ ଯେଉଁ ନାମଲେଖାର ଯେଉଁ ଅନୁପାତ, ଯେଉଁ GR କୁହାଯାଉଛି, ସେଇଟା ଅଛି 21% ଅଛି ଓଡ଼ିଶାରେ। ଆଉ ସର୍ବଭାରତୀୟ କେତେ ଅଛି? 25, ଏଠି ହେଲା 21। ତେଣୁକି ଏବଂ ସାରା ଦେଶରେ ଯେତେବେଳେ 4375ଟି ମହିଳା ମହାବିଦ୍ୟାଳୟ ଅଛି, ଓଡ଼ିଶାରେ କେତେ ଅଛି? ମାତ୍ର 17ଟି ମହିଳା ମହାବିଦ୍ୟାଳୟ ଅଛି। ଏବଂ କେରଳ ଭଳି ଗୋଟେ ଛୋଟ ରାଜ୍ୟରେ ଆମଠୁ ଅଧିକ ଅଛି, ତାମିଲନାଡ଼ୁରେ ଅନୁପାତ ମଧ୍ୟ ଅଧିକ ଅଛି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ଆମେ ଯଦି ଦେଖିବା, ହଁ, 2006ରେ ନାକରେ ମଧ୍ୟ ଏ ଗ୍ରେଡ୍ ପାଇଥିଲା, ଶୈଳବାଳା ମହାବିଦ୍ୟାଳୟ ପାଇଥିଲା। ବର୍ତ୍ତମାନ ଯେଉଁ ଚାରିଟା ଜିଲ୍ଲାରେ ଚାରିଟି ମହାବିଦ୍ୟାଳୟକୁ ତାକୁ ଅପଗ୍ରେଡ୍ କରିକି ତାକୁ ୟୁନିଭର୍ସିଟି କରିବାର ଯେଉଁ କଥା ଉଠୁଛି, ସେଇଟା କେନ୍ଦ୍ରାପଡ଼ାରେ, ଜଗତସିଂହପୁରରେ, ଭଦ୍ରକରେ, ଆଉ ଗୋଟେ ହେଉଛି ଝାରସୁଗୁଡ଼ାରେ। କେନ୍ଦ୍ରାପଡ଼ାର ମହାବିଦ୍ୟାଳୟ ହେଇଥିଲା 1959 ମସିହାରେ, ଜଗତସିଂହପୁର ହେଇଥିଲା 1963ରେ, ଭଦ୍ରକରେ ହେଇଥିଲା 1948ରେ ଏବଂ ଝାରସୁଗୁଡ଼ାରେ ହେଇଥିଲା 1969ରେ। ତେଣୁ ଏ ସବୁଗୁଡ଼ିକ ମହାବିଦ୍ୟାଳୟ ଶୈଳବାଳା ମହାବିଦ୍ୟାଳୟ ତୁଳନାରେ ବହୁତ ଛୋଟ ଏବଂ ବହୁତ ପରେ ସେଗୁଡ଼ିକ ସୃଷ୍ଟି ହେଇଛି। ଏବଂ ସେ ଦୃଷ୍ଟିରୁ ଯେତେବେଳେ ମହିଳାମାନଙ୍କର ବିକାଶର କଥା ଆମେ ସବୁଠି କହୁଛେ, ମହିଳାମାନଙ୍କର ଶିକ୍ଷାର କଥା କହୁଛେ, ତାଙ୍କୁ ଆତ୍ମନିର୍ଭର କରିବାର କଥା କହୁଛେ, ସେତେବେଳେ ରାଜ୍ୟରେ ଶୈଳବାଳା ମହାବିଦ୍ୟାଳୟ ଭଳି ଯେଉଁ ଗୋଟିଏ ପୁରାତନ ମହିଳା ମହାବିଦ୍ୟାଳୟ କୁ ଯଦି ମାନ୍ୟତା ନ ଦିଆଯାଏ, ତାହେଲେ ଏଇଟା ନିଶ୍ଚିତ ଭାବରେ ଅବିଚାର ହେବ ବୋଲି ଆମେ ଅନୁମାନ କରୁଛୁ, ଆମେ ଚିନ୍ତା କରୁଛୁ। ତେବେ ଆଉ ଗୋଟେ କଥା ବି ଏଠି କୁହାଯାଇପାରେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ରିପ୍ରେଜେଣ୍ଟେସନ୍ ସରକାରଙ୍କ ପାଖରେ ଦିଆଯାଇଛି, ଏପର୍ଯ୍ୟନ୍ତ ସରକାର ନାଁ ମଧ୍ୟ କହିନାହାନ୍ତି। ଯେଉଁ ଅଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ, ସେ ମଧ୍ୟ ନାଁ କହିନାହାନ୍ତି ଏବଂ କହିଛନ୍ତି ଯେ ତାକୁ ସମୟକ୍ରମେ ଦେଖାଯିବ। ତେଣୁ ହୁଏତ କିଛି ଦିନ ପରେ ତାକୁ ନିଆଯାଇପାରେ, କିନ୍ତୁ ଯେତେ ତୁରନ୍ତ ହେବ, ଯେଉଁ ଛାତ୍ରୀମାନଙ୍କ ମନରେ ଯେଉଁ ଆସୁଛି ଗୋଟେ ଅଭିମାନ ଆସୁଛି, ଯେଉଁ ସ୍ୱାଭିମାନର କଥା ଆସୁଛି, ସେଇଟା ନିଶ୍ଚିତ ଭାବରେ ସମାଧାନ ହେଇପାରିବ। ଏବଂ ଏଥିପାଇଁ ବହୁତ କିଛି କରିବା ପାଇଁ ପଡ଼ିବ ନାହିଁ, କାରଣ ଶୈଳବାଳା ମହାବିଦ୍ୟାଳୟରେ ବର୍ତ୍ତମାନ ଯେତିକି ଜାଗା ଅଛି, ସେଇଟା ତାଙ୍କର ୟୁନିଭର୍ସିଟି ପାଇଁ ଯଥେଷ୍ଟ ହେବ। +2 ପାଇଁ ଯେମିତି ରେଭେନ୍ସା ବିଶ୍ୱବିଦ୍ୟାଳୟରେ ତାଙ୍କର କ୍ୟାମ୍ପସ୍ ଆଉ ଗୋଟେ ଆଡ଼ିସନାଲ୍ କ୍ୟାମ୍ପସ୍ ନେଲେ, ସେଇଭଳି ଭାବରେ ଶୈଳବାଳା ମହାବିଦ୍ୟାଳୟରେ ମଧ୍ୟ ଆଉ ଗୋଟେ କ୍ୟାମ୍ପସ୍ ନିଆଯାଇପାରେ ଯଦି ଜାଗାର କନଷ୍ଟ୍ରେଣ୍ଟ ଅଛି। ଏବଂ ଏସବୁକୁ ନେଇକରି ତାକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବାରେ ଅସୁବିଧା ରହିବ ନାହିଁ ବୋଲି ଆମେ ଅନୁମାନ କରୁଛୁ। ଏ ସମ୍ପର୍କରେ ଆପଣମାନଙ୍କର ମତାମତ ମଧ୍ୟ ଆପଣ ଆମର କମେଣ୍ଟ ସେକ୍ସନରେ ଲେଖିପାରିବେ। ହଁ, ଯଦି ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିବେ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ଏବଂ ଆପଣଙ୍କ ମତାମତ ରଖିବା ପାଇଁ ମଧ୍ୟ ଆମେ ସ୍ୱାଗତ କରୁଛୁ। ନମସ୍କାର।